ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାର ତଦନ୍ତ କରିପାରେ ସିବିଆଇ। ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ହରିୟାଣା ମୁଖ୍ୟମନ୍ତ୍ରୀ ଏନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଆବଶ୍ୟକ ସ୍ଥଳେ ଘଟଣାର ସିବିଆଇ ତଦନ୍ତ ହୋଇପାରେ ବୋଲି କହିଛନ୍ତି ପ୍ରମୋଦ ସାୱନ୍ତ। ସେପଟେ ହରିୟାଣା ଡିଜିପିଙ୍କୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରଦାନ କରିଛି ଗୋଆ ପୋଲିସ। ଏଥିରେ ସୋନାଲିଙ୍କର ମୃତ୍ୟୁ ସହିତ ଜଡ଼ିତ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି। ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଇଥିବା ଅଭିଯୋଗ ସ୍ୱୀକାର କରିଥିବା ରିପୋର୍ଟରେ ଉଲ୍ଲେଖ ଅଛି। ଏହି ମାମଲାରେ ତଦନ୍ତ ଯେତିକି ଅଗ୍ରଗତି କରୁଛି, ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାକୁ ଲାଗିଛି। ଆଉ ଏହାକୁ ନେଇ ଦେଖନ୍ତୁ ସ୍ପେଶାଲ ରିପୋର୍ଟ, ସୋନାଲି ମୃତ୍ୟୁର କାରଣ ଖୋଜିବ ସିବିଆଇ। ତେବେ ସୋନାଲି ମୃତ୍ୟୁର ତଦନ୍ତ କରିପାରେ ସିବିଆଇ, ଏନେଇ ମଧ୍ୟ ସୂଚନା ଦେଇଛନ୍ତି ଯିଏ ରହିଥିଲେ ମଧ୍ୟ ଗୋଆ ପ୍ରଶାସନ ପକ୍ଷରୁ। ତେବେ ସୋନାଲି ଫୋଗଟ ମୃତ୍ୟୁ ଘଟଣାର ତଦନ୍ତ ସିବିଆଇ କରିପାରେ, ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କ ସହିତ କଥା ହୋଇଛନ୍ତି। ଆଉ ଏହା ସହିତ ମନୋହରଲାଲ ଖଟ୍ଟରଙ୍କୁ ଭେଟିଥିଲେ ସୋନାଲିଙ୍କ ପରିବାର। ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ଦାବି କରିଥିଲେ ତାଙ୍କ ପରିବାର ଲୋକେ।
ସୋନାଲି ମୃତ୍ୟୁର ତଦନ୍ତ କରିପାରେ ସିବିଆଇ। ପ୍ରମୋଦ ସାୱନ୍ତଙ୍କୁ ଚିଠି ଲେଖିଲେ ଖଟ୍ଟର। ହରିୟାଣାର ବିଜେପି ନେତ୍ରୀ ତଥା ଟିକଟକ୍ ଷ୍ଟାର ସୋନାଲି ଫୋଗଟ ମୃତ୍ୟୁ ଘଟଣାର ତଦନ୍ତ କରିପାରେ ସିବିଆଇ। ଏନେଇ ସଂକେତ ଦେଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେ କହିଛନ୍ତି ଯେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ତାଙ୍କ ସହିତ କଥା ହୋଇଛନ୍ତି। ସୋନାଲି ମୃତ୍ୟୁର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସାୱନ୍ତଙ୍କୁ ପରାମର୍ଶ ଦେଇଛନ୍ତି ଖଟ୍ଟର। ଏଥିରେ ତାଙ୍କର କୌଣସି ଅସୁବିଧା ନଥିବା କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସତ ଖୋଜିବ ସିବିଆଇ। ସୋନାଲି ଫୋଗଟ ମୃତ୍ୟୁ ଘଟଣାର ତଦନ୍ତ କରିପାରେ ସିବିଆଇ। ଗୋଆ ମୁଖ୍ୟମନ୍ତ୍ରୀ ସାୱନ୍ତଙ୍କ ସହିତ କଥା ହେଲେ ହରିୟାଣା ମୁଖ୍ୟମନ୍ତ୍ରୀ। ସିବିଆଇକୁ ହସ୍ତାନ୍ତର କରିବା ପାଇଁ ପରାମର୍ଶ ଦେଲେ ମନୋହରଲାଲ ଖଟ୍ଟର। ମାମଲାର ତଦନ୍ତ ସିବିଆଇକୁ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରମୋଦ ସାୱନ୍ତ। ମନୋହରଲାଲ ଖଟ୍ଟରଙ୍କୁ ଭେଟିଥିଲେ ସୋନାଲିଙ୍କ ପରିବାର। ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବା ପାଇଁ ଦାବି କରିଥିଲେ। ସୋନାଲି ହତ୍ୟାକୁ ନେଇ ଦୁଇଟି ମାମଲା ରୁଜୁ କରିଛି ଗୋଆ ପୋଲିସ। ହତ୍ୟା ଓ ନିଶା କାରବାର ମାମଲା ରୁଜୁ କରିଛି ପୋଲିସ। ହତ୍ୟା ମାମଲାରେ ସୋନାଲିଙ୍କର ପିଏ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଛି। କଲେଜ କ୍ଲବର ମାଲିକ ଓ ଦୁଇ ଜଣ ଡ୍ରଗ୍ସ ପେଡଲର ମଧ୍ୟ ଗିରଫ ହୋଇଛନ୍ତି। କୋର୍ଟରେ ହାଜର ପରେ 10 ଦିନ ରିମାଣ୍ଡରେ ନେଇଛି ପୋଲିସ। ନିଶା କାରବାର ମାମଲାରେ 5 ଜଣଙ୍କ ବିରୋଧରେ ମାମଲା ଦାୟର କରିଛି। 5 ଜଣଙ୍କୁ ଗିରଫ କରିଛି ପୋଲିସ।
केस में खुद हरियाणा सीएम ने मुझसे बात की है। वो उन्होंने रिक्वेस्ट भी किया है कि थॉरो इसका इन्वेस्टिगेशन होना चाहिए और उसका फर्दर इन्वेस्टिगेशन उनको चाहिए तो सीबीआई के पास देने के लिए, तो we are ready to give the CBI के पास, हमें कोई दिक्कत नहीं है। उनका कल मुझे फ़ोन आया था, उनके फैमिली मेम्बर उनको मिलने के बाद, और उन्होंने रिक्वेस्ट किया है कि ये केस सीबीआई के पास देने के लिए। तो फिर आज हमारी पूरी फॉर्मेलिटीज़ कंप्लीट होने के बाद, चाहे तो मेरे डीजीपी और पुलिस डिपार्टमेंट से, क्योंकि वो इन्वेस्टिगेशन पूरी तरह से कर रहे हैं, होने के बाद उनसे डिस्कस करके, यानी if required will give this case to the CBI also. We are doing the thorough investigation reach and इस तरह से, यानी पहली बार इस यानी डीपली इन्वेस्टिगेशन उसका हो रहा है। ड्रग पेडलर से लेके होटलर से लेके केस जो जो इन्वॉल्वमेंट है उस सभी को सज़ा हो जाएगी।
ଆବଶ୍ୟକ ପଡ଼ିଲେ ସୋନାଲି ଫୋଗଟ ମୃତ୍ୟୁ ମାମଲାରେ ସିବିଆଇ ଦ୍ୱାରା ତଦନ୍ତ କରାଇବା ପାଇଁ ରାଜି ହୋଇଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଘଟଣାର ସିବିଆଇ ତଦନ୍ତରେ ତାଙ୍କର କୌଣସି ଆପତ୍ତି ନାହିଁ ବୋଲି କହିଛନ୍ତି ପ୍ରମୋଦ ସାୱନ୍ତ। ସୋନାଲିଙ୍କ ପରିବାର ଲୋକେ ମଧ୍ୟ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ମାମଲା ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରିଛି ଗୋଆ ପୋଲିସ। ରିପୋର୍ଟରେ ଡ୍ରଗ୍ସଠୁ ଆରମ୍ଭ କରି ହତ୍ୟା ଷଡ଼ଯନ୍ତ୍ର ଓ ଗିରଫ ଯାଏଁ ପୁରା କାହାଣୀ ଦର୍ଶାଯାଇଛି। ସୋନାଲିଙ୍କୁ ଅଭିଯୁକ୍ତମାନେ ଡ୍ରଗ୍ସ ଦେଇଥିବା ସ୍ୱୀକାର କରିଥିବା ଦର୍ଶାଯାଇଛି। ସୋନାଲିଙ୍କର ଗୋଆ ଗସ୍ତ, ସୁଧୀର ଓ ସୁକିନ୍ଦର ସୋନାଲିଙ୍କୁ କେମିତି ଡ୍ରଗ୍ସ ଦେଲେ, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସମସ୍ତ ଘଟଣା ରିପୋର୍ଟରେ ଦର୍ଶାଯାଇଛି। କଲେଜ କ୍ଲବର ମହିଳା ଶୌଚାଳୟରେ ଡ୍ରଗ୍ସକୁ ଏକ ପାଣି ବୋତଲରେ ଲୁଚାଇ ରଖାଯାଇଥିଲା। ଏ ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିଛି। ସେପଟେ ଏହି ଘଟଣାରେ ଅଞ୍ଜୁନା ପୋଲିସ ଅଭିଯୋଗର ଏକ କପି ରଖିଛନ୍ତି। ଯଦି ଏହି ମାମଲା ସିବିଆଇ ନିକଟକୁ ଯାଏ, ତାହେଲେ ପୋଲିସ ଏଥିରେ ଜଡ଼ିତ ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରିବ। ଘଟଣାର ବିସ୍ତୃତ ରିପୋର୍ଟ ହରିୟାଣା ଡିଜିପିଙ୍କୁ ପଠାଯାଇଥିବା କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ।
ସୋନାଲି ମୃତ୍ୟୁକୁ ନେଇ ଗୋଆ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରିଛି। ଗୋଟିଏ ହତ୍ୟା ଓ ଅନ୍ୟଟି ହେଉଛି ନିଶା କାରବାର ମାମଲା। ଏ ମାମଲାରେ ଡ୍ରଗ୍ସ ପେଡଲର ସମେତ 5 ଜଣଙ୍କୁ ଗିରଫ କରାଯାଇଛି। Bureau report, Kanak news.
TikTok queen Sonali ଫୋଗଟକୁ ଦିଆଯାଇଥିଲା ସିନ୍ଥେଟିକ୍ ଡ୍ରଗ୍ସ। ତାଙ୍କୁ ଜବରଦସ୍ତି ଡ୍ରଗ୍ସ ଦେଇଥିବା ଅଭିଯୋଗ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେମାନେ ସ୍ୱୀକାର କରିଛନ୍ତି। ହୋଟେଲର ୱେଟରକୁ 12,000 ଟଙ୍କା ଦେଇ ଡ୍ରଗ୍ସ ଆଣିଥିଲେ ଏବଂ ସୋନାଲିଙ୍କୁ ଜୋର ଜବରଦସ୍ତ ଦେଇଥିବା ଜେରା ସମୟରେ କହିଛନ୍ତି। ଦେଖନ୍ତୁ ରିପୋର୍ଟ। ଟିକଟକ୍ କୁଇନ୍କୁ ଦିଆଯାଇଥିଲା ସିନ୍ଥେଟିକ୍ ଡ୍ରଗ୍ସ। ଜବରଦସ୍ତି ଡ୍ରଗ୍ସ ଦେଇଥିବା ଅଭିଯୁକ୍ତଙ୍କ ସ୍ୱୀକାର। ସୋନାଲି ଫୋଗାଟଙ୍କ ମୃତ୍ୟୁ ରହସ୍ୟ ଦିନକୁ ଦିନ ଘନେଇବାରେ ଲାଗିଛି। ହରିୟାଣା ଡିଜିପିଙ୍କୁ ସବିଶେଷ ରିପୋର୍ଟ ପ୍ରଦାନ କରିଛି ଗୋଆ ପୋଲିସ। ଏହି ରିପୋର୍ଟ ଅନୁସାରେ ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍ସ ଦିଆଯାଉଥିବା ସ୍ପଷ୍ଟ ହୋଇଛି। ଏପରିକି ସୋନାଲିଙ୍କ ପିଏ ଓ ତାଙ୍କ ବନ୍ଧୁ ପାଣିରେ ମିଶାଇ ଦୁଇ ଦୁଇ ଥର ସୋନାଲିଙ୍କୁ ଡ୍ରଗ୍ସ ଦେଇଥିବା ମାନିଛନ୍ତି। ହୋଟେଲର ୱେଟରକୁ 12,000 ଟଙ୍କା ଦେଇ ଡ୍ରଗ୍ସ ଆଣିଥିଲେ ଓ ସୋନାଲିଙ୍କୁ ଜୋର ଜବରଦସ୍ତ ଦେଇଥିବା ଜେରା ସମୟରେ କହିଛନ୍ତି। ସୋନାଲିଙ୍କୁ ସିନ୍ଥେଟିକ୍ ଡ୍ରଗ୍। ସୋନାଲି ଫୋଗଟକୁ ଦିଆଯାଇଥିଲା ଏମଡିଏମଏ, ମିଥାଇଲ ଡାଇଅକ୍ସାଇଡ୍ ମେଥାଫେଟାମାଇନ୍ ଦିଆଯାଇଥିଲା। ଡ୍ରଗ୍ସ ନେବା ପରେ ଉତ୍ସାହ ଓ ଅଧିକ ଶକ୍ତି ଓ ଆରାମ ଅନୁଭବ ହୋଇଥାଏ। ନିଶାସକ୍ତ ବ୍ୟକ୍ତିଙ୍କର ନିଜ ଉପରେ ନିୟନ୍ତ୍ରଣ ରହିନଥାଏ। 2ରୁ 3 ଥର ନେବା ପରେ ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଏହାକୁ ଟାବଲେଟ୍ ବା କ୍ୟାପସୁଲ ଭାବେ ନିଆଯାଏ। 45 ମିନିଟ୍ ପର୍ଯ୍ୟନ୍ତ କ୍ୟାପସୁଲର ପ୍ରଭାବ ରହିଥାଏ। ଏମଡିଏମଏକୁ ପାଉଡର ଭାବେ ମଧ୍ୟ ବ୍ୟବହାର କରାଯାଏ। ପାଣିରେ ମିଶାଇ ମଧ୍ୟ ଏମଡିଏମଏକୁ ନିଆଯାଇପାରିବ। 1 ଗ୍ରାମ ଏମଡିଏମଏର ଦାମ 3ରୁ 25 ହଜାର ଟଙ୍କା। ରେଭ୍ ପାର୍ଟିରେ ଏମଡିଏମଏର ଅଧିକ ବ୍ୟବହାର ହୋଇଥାଏ। ଏମଡିଏମଏ ଡ୍ରଗ୍ସକୁ ପାର୍ଟି ଡ୍ରଗ୍ସ ବୋଲି ମଧ୍ୟ କୁହାଯାଏ। ଅଲଗା ଅଲଗା କୋଡ୍ ୱାର୍ଡରେ ଏମଡିଏମଏ ବିକ୍ରି କରାଯାଏ। ଲୁଣ ଚାଉଳ ପରି ନାଁରେ ବିକ୍ରି ହୋଇଥାଏ ଏମଡିଏମଏ। ମ୍ୟାଉ ମ୍ୟାଉ କୋଡ୍ରେ ମଧ୍ୟ ହୋଇଥାଏ ବିକ୍ରି ଏବଂ ନାଇଜେରିଆ ଓ ଆଫଗାନିସ୍ତାନରୁ ଅଧିକ ଆସିଥାଏ।
इस मामले की जांच बिल्कुल निरंतर ठीक तरीके से चल रही है और मल्टीपल टीम्स इस पे काम कर रही हैं और इसमें एक टीम हम हरियाणा भी भेजेंगे। इसमें जो परिवार ने कुछ एलिगेशंस लगाई हैं कि शंका जाहिर की थी, उनको वेरीफाई करने के लिए, क्योंकि those doubts would also have bearing on the investigation of the case.
ସୋନାଲିଙ୍କୁ ହତ୍ୟା କରାଯାଇଥିବା କଥା ପରିବାର ଲୋକେ ପ୍ରଥମ ଦିନରୁ ହିଁ କହି ଆସୁଛନ୍ତି। ଆଉ ଏବେ ଧୀରେ ଧୀରେ ତାହା ସତ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ସୋନାଲିଙ୍କ ହତ୍ୟାକୁ ନେଇ ସୁଧୀର ଓ ସୁଖବିନ୍ଦରଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ଦୁହେଁଙ୍କୁ ଗିରଫ କରି ଜେରା କରୁଛି ପୋଲିସ। ଏବେ ଗୋଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। 23 ଅଗଷ୍ଟରେ ପ୍ରଥମେ ଖବର ଆସିଲା ସୋନାଲି ଫୋଗାଟଙ୍କ ମୃତ୍ୟୁ ହୃଦଘାତରେ ହୋଇଛି। ମାତ୍ର ତାଙ୍କ ପରିବାର ପ୍ରଥମରୁ ହିଁ ସୋନାଲିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। କାରଣ ମୃତ୍ୟୁ ପୂର୍ବରୁ ଘର ଲୋକଙ୍କୁ ଫୋନ କରି ତାଙ୍କ ସହ ହୋଇଥିବା ଅଘଟଣ ବିଷୟରେ ସଂକେତ ଦେଇଥିଲେ ସୋନାଲି। ଆଉ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଉପରୁ ପରଦା ଉଠିବାରେ ଲାଗିଛି। ଏବେ ନଜର ପକାନ୍ତୁ କିପରି ଟିକଟକ୍ ଷ୍ଟାରରୁ ବିଜେପି ନେତ୍ରୀ ହେବା ପର୍ଯ୍ୟନ୍ତ କେମିତି ଥିଲା ତାଙ୍କର ଯାତ୍ରା। ଟିକଟକ୍ ଷ୍ଟାରରୁ ବିଜେପି ନେତା। ଟିକଟକ୍ ଆଣିଦେଇଥିଲା ସୋନାଲିଙ୍କୁ ପ୍ରସିଦ୍ଧି। ଟିକଟକ୍ ଭିଡିଓକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ହରିୟାଣାରେ ବିଜେପିର ୱାଇଲ୍ଡ କାର୍ଡ ଥିଲେ ସୋନାଲି ଫୋଗଟ। ଟିକଟକ୍ରୁ ପ୍ରସିଦ୍ଧି ମିଳିବା ପରେ 2019ରେ ନିର୍ବାଚନ ଲଢ଼ିଥିଲେ। ହରିୟାଣା ଆଦମପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ସେ ହାରିଥିଲେ। କଂଗ୍ରେସ ପ୍ରାର୍ଥୀ କୁଲଦୀପ ବିଷ୍ଣୋଇଙ୍କଠାରୁ ପରାଜିତ ହୋଇଥିଲେ ସୋନାଲି। ଉପସ୍ଥାପିକା ଓ ଅଭିନେତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୋନାଲି ବିଗ୍ ବସ୍ 14ରେ ମଧ୍ୟ ଭାଗ ନେଇଥିଲେ। ହିସାର ମାର୍କେଟ କମିଟିର କର୍ମକର୍ତ୍ତାଙ୍କୁ ମାଡ଼ ମାରି ସେ ଚର୍ଚ୍ଚାକୁ ଆସିଥିଲେ। Bureau report, Kanak news.